ବିଜେଡ଼ିର ଦୁଃଖ ସେ ଛୁଆ ବିକ୍ରି ନୁହେଁ, ସେ ବିଜେଡ଼ିର ଦୁଃଖ ଅଲଗା ଜାଗାରେ ଅଛି। ଦେଖଉଛନ୍ ଛୁଆ ବିକ୍ରି ନାଁରେ, ଦୁଃଖ ଅଲଗା ଜାଗାରେ। ଏଇଟା ଅଜାଗା ଘାତ ଦେଖି ନେବାର କି ଦେଖେଇ ନେଇ ହେବାର। ସତ୍ତାର ଯେନ୍ମାନେ ଘମଣ୍ଡରେ 24 ବର୍ଷ ଥିଲେ, ପରୀ ହତ୍ୟାକାଣ୍ଡ ଭୁଲି ଯାଇଛନ୍। ସାରା ଦେଶର ହଇଚଇ ସୃଷ୍ଟି କରିଥିଲା। କେନ୍ ଗୋଟେ ବିଜେଡ଼ିର ଏମଏଲଏ ଯାଇଥିଲେ ସେ ଟାଇମ୍ରେ? କାହିଁ ଯାଇଥିଲା ଦୁଃଖଟା? କେବଳ ରାଜନୀତିକ ରୂପ ଦେବାର୍ ଲାଗି ଗୋଟେ ସାଧାରଣ କଥାକେ ବିଜେଡ଼ିର ଏକଦମ 5 ଜଣିଆ ଦଳ, 10 ଜଣିଆ ଦଳ, ନିଜେ ନବୀନ ପଟ୍ଟନାୟକ ଆସୁନ, କିଏ ମନା କରୁଛେ? 4 ମାସ 5 ମାସରେ ମୁଇଁ ତାଙ୍କର ଜିଲ୍ଲା ସଭାପତିକେ ଶୁଣୁଥିଲି, 4 ମାସରେ ହଠାତ୍ ସେ ଗରିବ ହେଇଗଲା। ଆର୍ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ରୋଲ୍ସ ରଏସ୍ ଗାଡ଼ି ଧରିକିରି ବୁଲୁଥିଲା ସେ। ତ ବେକାର କଥା ଏଇଟା ତାଙ୍କର। ଏଇଟା ସେ ଅଜାଗା କହିଲେ ପୁରା ଦୁଃଖ ଅଲଗା ଜାଗାରେ ଅଛି। ବିଜେପି କେନ୍ତା ପାୱାରକେ ପଳେଇ ଆସିଲା, ସେମାନେ ଏତ୍କି ବେଲେ ତ କନଫ୍ୟୁଜ୍ ଅଛନ୍। ତାଙ୍କର ଯେନ୍ ଗୋଟେ ଧାରଣା ଥିଲା ଏନ୍ତା ଲୁଟ୍ ତରାଜ ଚାଲିଥିବା, ଯେନ୍ ଲାଷ୍ଟ 24 ବର୍ଷ ହେଲା ଯେନ୍ତା ଲୁଟ୍ ତରାଜ ଚାଲିଥିଲା, ଏନ୍ତା ଲୁଟ୍ ତରାଜ ଫେର୍ ଆଗାମୀ 5 ବର୍ଷ ଧରିକରି କର୍ମୁ। କିନ୍ତୁ ଓଡ଼ିଶାର ଲୋକମାନେ ଯେତେବେଳେ ଜବାବ ଦେଇ ଦେଇଛନ୍ ସେମାନଙ୍କୁ, ଏଇଟା ନେଇ ଚାଲେ। ଯେନ୍ ଗୋଟେ ପ୍ରକାର ଶାସନ ଆସିଯାଇଥିଲା ନ, ଗୋଟେ ବ୍ୟକ୍ତି, ଗୋଟେ ପ୍ରଶାସନିକ ବ୍ୟକ୍ତି ଗୋଟେ ଯେନ୍ ପ୍ରକାରର ଓଡ଼ିଶାର ରାଜନୀତିକେ ଇ ଯେନ୍ମାନେ ଆଜି ଯାଉଛନ୍, ସେମାନଙ୍କର କାଣା ଲେଭେଲ୍ ଥିଲା ଆମେ ଜାଣିଛୁ। କିଏ ଟେଣ୍ଟ ଗାଡ଼ୁଥିଲେ ତ କିଏ ରାସ୍ତା ଦେଖୁଥିଲେ, କେନ୍ ଗାଡ଼ି କେନ୍ ଆଡ଼ୁ କାର୍ ଯିବା ଯେ ସେଇ ମହାମହିମଙ୍କର। ଆଜି କାଣା ବଡ଼ କଥା ଆମକୁ ଭାରତୀୟ ଜନତା ପାର୍ଟି କହୁଛନ୍? ଦୁଃଖ ଅଲଗା ଜାଗାରେ ତାଙ୍କର ଅଛେ, ଏ ଦୁଃଖ ଆମକୁ ନାଇଁ ଦେଖନ୍। ଭାରତୀୟ ଜନତା ପାର୍ଟି ସବୁବେଳେ ସମାଜର ସବୁ ବର୍ଗରକେ ଆର୍ ଖାସ କରି ଗରିବର ଉନ୍ନତି ଲାଗି କେନ୍ କେନ୍ ଯୋଜନା କରିଛେ, ସେଟା ସେ ଗରିବମାନେ ବି ବହୁତ ଭଲ କରି ଜାଣିଛନ୍। ପ୍ରଧାନମନ୍ତ୍ରୀ ଆବାସ ଠାନୁ ନେଇକରି, ଉଜାଲା ଯୋଜନା ଠାନୁ ଆରମ୍ଭ କରିକରି, ଗ୍ୟାସ୍ ଯୋଜନା ଠାନୁ ଆରମ୍ଭ କରିକରି, ଇଲେକ୍ଟ୍ରିସିଟି ସମସ୍ତଙ୍କୁ 80 କୋଟି, ଦେଶର 80 କୋଟି ଲୋକକେ ମନ୍ଥଲି ଚାଉଳ ଦିଆଯାଉଛି। ତ ଭାରତୀୟ ଜନତା ପାର୍ଟିକେ ଏଇ କଥା ନାଇଁ ଶିଖଉନ୍, ସେ ଦୁଃଖଟା ସେମାନେ ଅଲଗା ଜାଗାରେ କହୁନ୍ ଦୟାକରି ଟିକେ।
ଆଜି ଦୁଃଖର କଥା, 2 ଦଶନ୍ଧି ପରେ ପୁଣି ଥରେ ପୁନରାବୃତ୍ତି ହେଇଛି ଆମର ଛୁଆ ବିକ୍ରି ଘଟଣା। ଯେନ୍ ଘଟଣାଟା ଗୋଟେ ମାଆକୁ ସବୁଠୁ ବଡ଼ ଦୁଃଖ ଦିଏ। ଗୋଟେ ପିଲାଟେ ଜନ୍ମ କରେ ଗୋଟେ ମା ତାର ଭବିଷ୍ୟତ ଦେଖିବା ଲାଗି। ଆଜି ଯେନ୍ ସରକାର ଆସିଛନ୍, ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି। 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେନ୍ ପ୍ରୟାସ କରିଥିଲେ ଯେ ମାଆମାନଙ୍କର ବିକାଶ, ପିଲାମାନଙ୍କର ଭବିଷ୍ୟତ କେଉଁଭଳି ଭାବରେ ନୂତନ ଓଡ଼ିଶା ଗଠନ କରି ତାଙ୍କୁ ସାମିଲ କରିବେ। ଆଜି ଖପ୍ରାଖୋଲ ଅଞ୍ଚଳକୁ ଆମେ ଆସିଛୁ। ପୂର୍ବତନ ବିଧାୟକ ସରୋଜ ମେହେର ମଧ୍ୟ ଉପସ୍ଥିତ ଅଛନ୍। ଆମର କୋର୍ ଟିମ୍ ଆସିଛନ୍ ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ଆମେ ବିଭିନ୍ନ ଜିଲ୍ଲା ଯାଉଛୁ, କିନ୍ତୁ ଆପଣ ଦେଖିଥିବେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ କିଛି ଦିନ ତଳେ ଦେଖିଥିଲୁ, ନବରଙ୍ଗପୁର ଜିଲ୍ଲାରେ ଗୋଟେ ମା ଆମ୍ବ ଟାକୁଆ ଯାଉ ଖାଇକିନା ମରିଥିଲେ। ଯେନ୍ ଜାଗାରେ ଆଜି ସାମାଜିକ ସୁରକ୍ଷା ଆଜି ଲୋକମାନଙ୍କ ପାଖରେ ଅପହଞ୍ଚ ହେଇଛି, ଯେନ୍ମାନେ ଭତ୍ତା ପାଉନାହାନ୍ତି, ଯେନ୍ମାନଙ୍କର ପ୍ରତ୍ୟେକ ସରକାରୀ ସୁବିଧା ପହଞ୍ଚିବାରେ ବଞ୍ଚିତ ହେଉଛନ୍ତି, ଏଇଟା ହେଉଛି ସବୁଠୁ ଦୁଃଖର କଥା। ଯେନ୍ ଜିନିଷଟା ନବୀନ ପଟ୍ଟନାୟକଙ୍କ ସରକାରରେ ଆମେ ଦେଖିବା ଲାଗି ପାଇନଥିଲୁ, ଆଜି ନୂତନ ସରକାର ଯେନ୍ ଆସିଛନ୍, ବିଜେପି ଦଳର ସରକାର ଗଠନ କଲେ, ଏସବୁ ଜିନିଷକୁ ଧ୍ୟାନ ଦେବା କଥା ଯେ ଗୋଟେ ମାଆଟେ କେଉଁଭଳି ଭାବରେ ସେ ସାମାଜିକ ସୁରକ୍ଷାର ବା ପ୍ରତ୍ୟେକ ସରକାରୀ ସୁବିଧା ପାଇବ। ତାର ପିଲା ଯଦି ଆଜି ସେ ବିକ୍ରି କରିଛି, କିଛି ନା କିଛି ସେ ମଜବୁରୀରେ ବିକ୍ରି କରିଛି। କାହିଁକି ନା ଗୋଟେ ମା କେବେ ବି ଭୋକ ଉପାସରେ ରହିବ, ଗୋଟେ ପିଲା ବିକ୍ରି କରିବା ଲାଗି ଭାବିବନି। ତେଣୁ ଆମେ ଆଜି ଆସି ଯେନ୍ ଟିମ୍ ଆଜି ଦେଖିଲୁ, ଅତି ଦୟନୀୟ ଅବସ୍ଥାରେ ସେ ପରିବାର ରହିଛନ୍। ଆମେ ଆଲୋଚନା କରିଛୁ ତାଙ୍କର ପିଲାମାନେ କେନ୍ ହିସାବରେ ପାଠ ପଢ଼ିବେ, କେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯାଇପାରିବ। ଏସବୁ ଜିନିଷ ଆମେ ଯାଇକି ଆମର ନେତା ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରିବୁ, ତଥ୍ୟ ଦେବୁ। ଆଶା ରଖିବୁ, ବଲାଙ୍ଗୀର ଯେନ୍ ପଛୁଆ ଅଞ୍ଚଳ ଥିଲା, ଯାହାକୁ ନବୀନ ପଟ୍ଟନାୟକ ସବୁବେଳେ ଆଶୀର୍ବାଦ କରିଥିଲେ, ମେଡ଼ିକାଲ କଲେଜ ମଧ୍ୟ ଆମ ଜିଲ୍ଲାରେ ହେଇଥିଲା, ପ୍ରତ୍ୟେକ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେଇଥିଲେ। ଆଜି ସେଇ ଜିଲ୍ଲାରେ ଆମମାନଙ୍କୁ ମଧ୍ୟ ଖରାପ ଲାଗୁଛି। ଆମେ ଯେତେବେଳେ ଲୋକ ପ୍ରତିନିଧି ଥିଲୁ, ଆମେ ଆମ ଅଞ୍ଚଳ ଲାଗି ସବୁବେଳେ ଆମେ ଚାହିଁଥିଲୁ ଯେ ସରକାରଙ୍କ ସୁବିଧା ପ୍ରତ୍ୟେକ ତଳ ସ୍ତର ତକ ପହଞ୍ଚୁ। ତେଣୁ ଆଜି ସେ ଜିନିଷ ଆଜି ପହଞ୍ଚି ପାରୁନି, ସେଥିଲାଗି ଦୁଃଖ ଲାଗୁଛି। ଆଶା କରୁଛୁ ଯେ ଏଭଳି ଜିନିଷ ଆଉ ଆଗକୁ ନ ଘଟୁ, ପୁନରାବୃତ୍ତି ନ ହେଉ। ତେଣୁ ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଦେଖନ୍ତୁ, ଆମେ ଆଲୋଚନା କରିବୁ, ପ୍ରତ୍ୟେକ ଜିନିଷ ଆମେ ଜଣାଇବୁ। ଦଳର ନିଷ୍ପତ୍ତି ଯାହା ରହିବ, ଆମେ ତାକୁ ଆଗକୁ କାର୍ଯ୍ୟକ୍ରମ ଜାରି ରଖିବୁ। ମୁଁ ଗୋଟିଏ କଥା କହିଲି, ଗୋଟେ ମା କେବେ ଛୁଆ ଯେତେ ଭୋକ ଉପାସରେ ରହିଲେ ବି କେବେ ବିକ୍ରି କରିବା କଥା ଭାବିବନି। ସେ ଆଜି ହୁଏତ କ୍ୟାମେରା ସାମ୍ନାରେ କିଛି ତଥ୍ୟ ଲୁଚଉଛନ୍, କିନ୍ତୁ ଯଦି ଗୋଟେ ସରକାରୀ କର୍ମଚାରୀ, ଯଦି ଜଣେ ANM ଯଦି କଣ୍ଟାକ୍ଟ କରୁଛନ୍, ନିଶ୍ଚିନ୍ତ ତା ଭିତରେ କିଛି ତଥ୍ୟ ଅଛି। ଗୋଟେ ମା କହିବା ଲାଗି ଭୟ କରେ, କିନ୍ତୁ ତା ଭିତରେ ବହୁତଟେ କଥା ଲୁଚେଇ ରଖେ। ତେଣୁ ଆମେ ତାଙ୍କୁ ସାହସ ଦେବାକୁ ଆସିଛୁ। ସେଇ ସାହସରେ ନିଶ୍ଚିନ୍ତ ଭାବରେ ଏ ଯେନ୍ ତଥ୍ୟ ଅଛି, ସେ ତାର ଗୁମର ନିଶ୍ଚିନ୍ତ ଭାବରେ ଖୋଲିବେ।